ଦୋକାନ ଘର ଉଚ୍ଛେଦକୁ ନେଇ ତାତିଲେ ବ୍ୟବସାୟୀ, ଉଚ୍ଛେଦକୁ ନେଇ କଲେ ବିରୋଧ। ଚୌଦ୍ୱାର ଥାନା ଅନ୍ତର୍ଗତ କଜଳଖଣା ବଜାରରେ ଥିବା କିଛି ଦୋକାନ ଘର ଉଚ୍ଛେଦ ପାଇଁ ତହସିଲ ପକ୍ଷରୁ ନୋଟିସ୍ କରାଯାଇଥିଲା। ଆଜି ଇଡ୍କୋ ଅଧିକାରୀ ତହସିଲ କର୍ମଚାରୀଙ୍କ ସହିତ ଆସି ଉଚ୍ଛେଦ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ବ୍ୟବସାୟୀ ଓ ସ୍ଥାନୀୟ ଜନପ୍ରତିନିଧି ତୀର୍ଥାନନ୍ଦ ସୁବୁଦ୍ଧିରାୟ, ରଞ୍ଜନ ସୁବୁଦ୍ଧିରାୟ ପ୍ରମୁଖ ପହଞ୍ଚି ବିରୋଧ କରିଥିଲେ। ଏସ୍ପି ଅରୁଣ ସ୍ୱାଇଁ, ଚୌଦ୍ୱାର ଆଇଆଇସି ବିଶ୍ୱରଞ୍ଜନ ସାହୁ, ଆଡିସନାଲ ତହସିଲଦାର, ଇଡ୍କୋ ଅଧିକାରୀ ପରୀକ୍ଷିତ ମହାଳି ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଭଙ୍ଗା ନଯିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦୋକାନ ଘରକୁ ଛାଡ଼ି ଅନ୍ୟ ଜାଗାକୁ ଇଡ୍କୋ ନିଜ ଅଧୀନକୁ ନେଇଥିଲା।
ମନୋଜ କୁମାର ସ୍ୱାଇଁ। 60-70 ବର୍ଷ ହେଲା ବଜାର ଦୋକାନ ଆମେ କରୁଛୁ ଆଜ୍ଞା। ଗୋଟା କମ୍ପାନୀ ନେଇକି ରାସ୍ତାରେ ଆମେ ଅଛୁ। ଗୋଟା କମ୍ପାନୀ ନେଇକି ଜବରଦଖଲ ପୁରା ଇଏ କରୁଛି ଆଉ ବୁଲଡୋଜର ଚଲୁଛୁ। ଆଉ କଣ କରିବୁ ଆଜ୍ଞା, ଏଇଥିରେ ଚଳୁଛୁ। ଆଉ ଭାଙ୍ଗିଦେଲେ ପୁରା ଆମ ପିଲା ଛୁଆ ସଂସାର ଭାସିବ, ଆଉ କଣ କରିବୁ?
ସୁବିଧାରେ ବାଣୀପଦା ଗ୍ରାମ ପଞ୍ଚାୟତ। କଣ ଆଜି କଜଳଖଣା ବଜାର ଯୋଉ ହେଇଛି ଭାଇ, ପାଖାପାଖି 50-60 ବର୍ଷ ତଳର ବଜାର। ସେଇଟା ଏଭିକ୍ସନ ପାଇଁ ନୋଟିସ୍ ଦେଇଥିଲେ ତହସିଲଦାର। ଗତକାଲି ନୋଟିସ୍ ଦେଇ ଆଜି ଏଭିକ୍ସନ ପାଇଁ କରିଥିଲେ। ସେଥିପାଇଁ ଏଠି ବଜାର ଭାଇମାନେ ସମସ୍ତେ ବିରୋଧ କରିଥିଲେ, ଆମେ ମଧ୍ୟ ସହଯୋଗ କରିଥିଲୁ। ଯେହେତୁ ବହୁତ ଦିନର ବଜାର, ସେଠି ଯେକୌଣସି ଫ୍ୟାକ୍ଟ୍ରି ହେବ, ତେଣୁ ସେ ବଜାର ଛାଡ଼ିକି ଫ୍ୟାକ୍ଟ୍ରି ହଉ, ତେଣୁ ଆମର ଦାବି ରହିଲା। ଏବଂ ଯେତିକି ଜାଗା ଆମର ଦରକାର, ଆମ ଦୋକାନ ଭାଇମାନଙ୍କ ପାଇଁ ଦରକାର, ସେତିକି ଜାଗା ଛାଡ଼ିକି ଏବଂ ତହସିଲଦାର ଷ୍ଟାଫ୍ ଆସିଥିଲେ, ପୋଲିସ ମାନେ ସହଯୋଗ କରିଛନ୍ତି। ଆମର ସେତିକି ଜାଗା, ଯେତିକି ଜାଗା ଦୋକାନ ହେବ, ସେତିକି ଛାଡ଼ିକି ଅବଶିଷ୍ଟ ଜାଗାରେ ଫ୍ୟାକ୍ଟ୍ରି ହଉ, ସେଥିପାଇଁ ଆମେ ସ୍ୱାଗତ କରୁଛୁ।
ତେବେ ଆଜି ବି କିଛି ଭାଙ୍ଗିବା ପାଇଁ ଉପକ୍ରମ କରିଛନ୍ତି। ଆପଣ କଣ ପଦକ୍ଷେପ ନେବେ ଆଗକୁ ଯଦି ନ ଭାଙ୍ଗି ଦିଅନ୍ତି?
ଯେତିକି ଖୋଲା ଜାଗା ଥିଲା, ତାକୁ ସେମାନେ ସଫା କରିକି ସେ ଜାଗା ଭିତରକୁ ଏଣ୍ଟ୍ରି କରିଛନ୍ତି। ସେଥିପାଇଁ ଆମର ସହଯୋଗ ମଧ୍ୟ ଅଛି।
ତେବେ
ନାଇଁ, ଆଜି ତ ଫାଇନାଲ ହେଇଗଲା। ଆମର ଯେତିକି କମ୍ପାନୀ ହଉ ଏବଂ ଯେତିକି ଦୋକାନ ଘର ଥିଲା, ସେତିକି ଦୋକାନ ଘର ପାଇଁ ଜାଗା ଛାଡ଼ୁ। ଏତିକି ଯଦି ଏଇଟା ଯଦି ଭବିଷ୍ୟତରେ କେବେ ପୁଣି ନ ମାନନ୍ତି, ତାହେଲେ ଆମେ ସେତେବେଳେ ମଧ୍ୟ ଘୋର ଆଜି ପରି ଦାବି ଆନ୍ଦୋଳନ କରିବୁ।
କିଶୋର ସୁବୁଧି ରାୟ, ସାଇ ଭେରାଇଟି ଷ୍ଟୋର, କଜଳଖଣା ବଜାର। ସାର୍, ଦେଖନ୍ତୁ, ଆମେ ଦୀର୍ଘ 100 ବର୍ଷ ହେଲା ଏଠି ବେପାର ବାଣିଜ୍ୟ କରି ଆମ ପିଲା ଛୁଆ ଆମର ଚଳାଉଛୁ, ଆମ ପିଲା ଛୁଆ ସଂସାର ଚଳାଉଛୁ। କିନ୍ତୁ ଏଇଟା ହେଉଛି ଗୋଚର ଜମି, ଯାହାଫଳରେ କି ଗୋଚର ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ତାକୁ ଇଡ୍କୋ କ'ଣ କରିଛି, ଗୋଟେ କମ୍ପାନୀକି ହସ୍ତାନ୍ତର କରିଛି। ଆମେ ଆଜ୍ଞା କ'ଣ କରିବୁ? ଆମ ପିଲା ଛୁଆ କେମିତି ଚଳିବେ? ଯଦି ସେ ଭାଙ୍ଗିଦିଏ, ଆମେ କ'ଣ କରିବୁ?
ଆପଣ
ଆମେ ଚାହୁଁଛୁ ଆମ ଦୋକାନ ବଜାର ଏଠି ରହୁ, ଆମ ବେପାର ବାଣିଜ୍ୟ ଆମେ କରି ଆମ ପିଲା ଛୁଆ ଚଳୁ। କମ୍ପାନୀ ତାର କମ୍ପାନୀ କରୁ, ଆମ ଦୋକାନ ଯେତିକି ଅଛି ସେତିକି ଛାଡ଼ି ଦେଇକିରି ଅବଶିଷ୍ଟ ଜାଗାରେ ସେ କରୁ। ତାହେଲେ ରାଜରାସ୍ତାକୁ ଆମେ ଓହ୍ଲାଇବୁ, ଜୋରଦାର ଆନ୍ଦୋଳନ ହେବ।
ପରୀକ୍ଷିତ ମହାଳିକ, ଇଡ୍କୋ ଡିଭିଜନ କଟକର। ସେଟା ଇଡ୍କୋ ଲ୍ୟାଣ୍ଡ, ଏଟା ଅଲରେଡ଼ି ତାର ଲିଜ୍ ଏଗ୍ରିମେଣ୍ଟ ସରିଛି, ଏଗ୍ରିମେଣ୍ଟ ଟୁ ଲିଜ୍ did. ସେ ତେଣୁ ସେ ଯେଉଁ ଏଣ୍ଟରପ୍ରିନରଟି ପାଇଛି, ସିଏ ତାଙ୍କୁ ଦେବା ପାଇଁ ଇଏ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି।